ନବରଙ୍ଗପୁର ଜିଲ୍ଲାର ବିଜୁ ଜନତା ଦଳର ଜଣେ ଲଢୁଆ ନେତା ଏବଂ ଟାଣୁଆ ନେତା ଭାବେ ଯିଏକି ବେଶ୍ ସୁପରିଚିତ, ଯିଏକି ବିଜୁ ଜନତା ଦଳରୁ ବିଧାୟକ ହୋଇ ନବରଙ୍ଗପୁର ଜିଲ୍ଲା ଉମରକୋଟ ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଲଢ଼େଇ ଜାରି ରଖିଥିଲେ। ବିଶେଷ କରି ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣମାନଙ୍କ ମୌଳିକ ଅଧିକାର ପାଇଁ ସରକାରଙ୍କଠାରେ ଦାବି ପରେ ଦାବି ଉପସ୍ଥାପନା କରି ସରକାରଙ୍କ ଆଖିରୁ ନିଦ ହଜାଇ ଦେଉଥିଲେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱର୍ଗତ ଜଗବନ୍ଧୁ ମାଝୀ, ଯିଏକି 2011 ମସିହା ସେପ୍ଟେମ୍ବର 24 ତାରିଖରେ ଆତତାୟୀଙ୍କ ଗୁଳିରେ ଶହୀଦ ହୋଇଯାଇଥିଲେ। ତାଙ୍କର 14ତମ ଶହୀଦ ଦିବସ ପାଳନ ନିମନ୍ତେ ରାଇଘର ବ୍ଲକ ସଦର ମହକୁମାର ଗୋନାଠାରେ ଜିଲ୍ଲା ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ସାଂସଦ ରମେଶ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବିରାଟ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ରମେଶ ମାଝୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ, ରାଇଘର ବ୍ଲକ ଅଧ୍ୟକ୍ଷ ଗୁପ୍ତପ୍ରସାଦ ଝାଙ୍କର, ଏସ୍ଡିସି ଚେୟାରମ୍ୟାନ୍ ଉପେନ୍ଦ୍ର ଗଣ୍ଡ, ପୂର୍ବତନ ଅଧ୍ୟକ୍ଷ ନବୀନ ନାୟକ, ଜିଲ୍ଲା ପରିଷଦ ଲିପିକା ବରାଇ, ବ୍ଲକ ସଭାପତି ରାଇସିଂ ଗଣ୍ଡ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସରପଞ୍ଚ ପ୍ରମୁଖ ମଞ୍ଚାସୀନ ରହିଥିଲେ। ତତ୍ସହିତ ରାଇଘର ବ୍ଲକର ସମସ୍ତ ଦଳୀୟ କର୍ମୀ ଓ କର୍ମକର୍ତ୍ତାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ଉପସ୍ଥିତ ଅତିଥିବୃନ୍ଦ ସ୍ୱର୍ଗତ ଶ୍ରୀ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଧୂପ ଦୀପ ଅର୍ପଣ କରିଥିଲେ ଓ ଶ୍ରୀ ମାଝୀଙ୍କ ସ୍ମୃତିଚାରଣ କରିଥିଲେ। ନବରଙ୍ଗପୁରରୁ ରଞ୍ଜିତ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।